ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବାଜିମାତ ପରେ ଏ ହେଉଛି ଉତ୍ସବର ମାହୋଲ। ରାଞ୍ଚିର ଜେଏମ୍ଏମ୍ ଅଫିସରୁ ଆରମ୍ଭ କରି ଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟ ଯାଏଁ ଚାଲିଥିଲା ସେଲିବ୍ରେସନ। ଦଳୀୟ କର୍ମୀମାନେ ଉତ୍ସବ ମନାଇବା ସହ ବାଣ ଫୁଟାଇ ଓ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ଶାସନ କ୍ଷମତା ଅକ୍ତିଆର କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଝାଡ଼ଖଣ୍ଡର 81ଟି ଆସନ ମଧ୍ୟରୁ ଜେଏମ୍ଏମ୍ ମେଣ୍ଟ ସପକ୍ଷରେ ଜନମତ ଅଧିକ ଥିବା ସ୍ପଷ୍ଟ ହୋଇଛି। ପ୍ରଥମ ରାଉଣ୍ଡ ଗଣତିରୁ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଜେଏମ୍ଏମ୍ ମେଣ୍ଟ ସପକ୍ଷରେ ଗଣତି ଆସିଥିଲା। ତେଣୁ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପୁଣି ମେଣ୍ଟ ଶାସନ କ୍ଷମତାକୁ ଫେରିବା ଖୁସିରେ ରାଞ୍ଚିଠାରୁ ଦିଲ୍ଲୀ ଯାଏଁ ସବୁଆଡ଼େ ଉତ୍ସବର ପରିବେଶ।
और जो इस बार झारखंड के जनता का जो मूड लग रहा था वो एक तरफा लग रहा था। वो नहीं चाहते कि जो मौजूदा जो सरकार है, जो लगभग 19 साल बिहार झारखंड को बटे हुए और 19 साल में से 16 साल भाजपा की सरकार रही, फिर भी गरीब राज रहा, झारखंड पिछड़ा है। लोगों ने खुल करके जो है महागठबंधन को हर, मैं दावे के साथ कह सकता हूं कि हर चरणों में हम लोगों को बढ़त मिली है।
एक्सपेक्टेशन बहुत अच्छी और मुझे पूरी उम्मीद है कि गठबंधन की सरकार बनेगी। जेएमएम और कांग्रेस की ओर जो भी हमारे साथी हैं और आहिस्ता आहिस्ता देश में भारतीय जनता पार्टी एक्सपोज होती जा रही है।
ସେପଟେ 2014ରେ କ୍ଷମତାକୁ ଆସିଥିବା ବିଜେପିକୁ ଚଳିତ ନିର୍ବାଚନରେ ଶକ୍ତ ଝଟକା ଲାଗିଛି। ଯଦିଓ 2019 ଲୋକସଭା ନିର୍ବାଚନରେ ବିଜେପି ଝାଡ଼ଖଣ୍ଡର 14ଟି ଆସନ ମଧ୍ୟରୁ 11ଟି ହାତେଇଥିଲା, ବିଧାନସଭା ନିର୍ବାଚନରେ କିନ୍ତୁ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ମ୍ୟାଜିକ୍ ଏଥର କାମ କରିନାହିଁ। 2014ରେ ରଘୁବରଙ୍କ ନେତୃତ୍ୱରେ ବିଜେପି 37ଟି ଆସନ ଅକ୍ତିଆର କରିଥିଲେ ମଧ୍ୟ ଏଥର ତାଙ୍କ ସପକ୍ଷରେ ଜନମତ ଆସିନାହିଁ। ଗତବର୍ଷ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି କଂଗ୍ରେସଠାରୁ ପରାଜିତ ହୋଇଥିଲା। ଚଳିତ ବର୍ଷ ମହାରାଷ୍ଟ୍ର ନିର୍ବାଚନରେ ଶିବସେନା ସହ ଆସନ ବୁଝାମଣାକୁ ନେଇ ଫାଟ ଦେଖାଦେବା ପରେ ବିଜେପି ଶାସନ କ୍ଷମତା ହାତଛଡ଼ା କରିଥିଲା। ତେଣୁ ଝାଡ଼ଖଣ୍ଡରେ ଜନମତ ବିଜେପି ବିପକ୍ଷରେ ଯାଇଥିବାରୁ ଦଳୀୟ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
त्रिशंकु विधानसभा बन सकती है, इस प्रकार की नतीजे हैं कि सबसे बड़े दल के रूप में उभरने के लिए, और क्योंकि झारखंड की चुनावी इतिहास में किसी दल को सबसे बड़े दल के रूप में उभरना, सरकार में 5 साल रहने के बावजूद इतनी बड़ी संख्या में सीटें और वोट मिलना, ये छोटी बात नहीं है।
Bureau report, ଓଟିଭି।